ଜଣେ ବ୍ୟକ୍ତିଙ୍କ ସାମ୍ନାରେ ବସିଛି ଯାହାକୁ ଆପଣ ମୋର ସୌଭାଗ୍ୟ କହିପାରନ୍ତି ଏବଂ ଧୃଷ୍ଟତା ବି। ସୌଭାଗ୍ୟ ଏଇଥିପାଇଁ ଯେ ପ୍ରଭୁ ଜଗନ୍ନାଥଙ୍କର ସେ ହେଉଛନ୍ତି ଆଦ୍ୟ ସେବକ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ। ତାଙ୍କ ସାମ୍ନାରେ ବସିଛି, ତେଣୁ ଏହା ମୋର ସୌଭାଗ୍ୟ। ଆଉ ଧୃଷ୍ଟତା ଏଇଥିପାଇଁ ଯେ ଠାକୁର ରାଜାଙ୍କ ସାମ୍ନାରେ ମୋ ଭଳି ଜଣେ ମଣିଷ ଦଣ୍ଡବତ ମୁଦ୍ରାରେ ରହିବା କଥା, କିନ୍ତୁ ଆଜି ମୁଁ ତାଙ୍କୁ ଧୃଷ୍ଟତା କରିବି କିଛି ପ୍ରଶ୍ନ ପଚାରିବା ପାଇଁ। ଅନ୍ତରଙ୍ଗରେ ମହାରାଜଙ୍କ ସହିତ କିଛି ଆଲୋଚନା। ମହାରାଜ ନମସ୍କାର। ପ୍ରଥମତଃ ଏଇ ଯେଉଁ ମହାନ ପର୍ବ, ବିଶ୍ୱ ପ୍ରସିଦ୍ଧ ମହାନ ପର୍ବରେ ଆପଣଙ୍କ ଭଳି ଜଣେ ଜଗନ୍ନାଥଙ୍କର ଶ୍ରେଷ୍ଠ ଭକ୍ତକୁ ମୋ ଭଳି ଗୋଟେ ଛୋଟିଆ ଭକ୍ତର ଶୁଭେଚ୍ଛା ଓ ଅଭିନନ୍ଦନ।
ଆପଣ ନିଜକୁ ଛୋଟିଆ ବୋଲି ଭାବୁଛନ୍ତି କାହିଁକି? ମୁଁ ସଦାବେଳେ କୁହେ ଯେ ଶ୍ରେଷ୍ଠ କିଏ ବା ଉତ୍ତମ କିଏ, ଗୌଣ କିଏ, ମୁଖ୍ୟ କିଏ, ଗୌଣ କିଏ, ସେ ତାଲିକାଟା ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ହିଁ ଜାଣନ୍ତି କିଏ ତାଙ୍କ ନିକଟରେ ଅଛି, କିଏ ଦୂରରେ ଅଛି। ତେଣୁ ଆପଣଙ୍କୁ ନିଜକୁ ଛୋଟ ବୋଲି ଭାବନ୍ତୁ ନାହିଁ, ଆପଣ ବି ତାଙ୍କ ଜଣେ ଭକ୍ତ।
ମହାରାଜ, ଗୋଟେ 2 ବର୍ଷ ପାଖାପାଖି ହେଇଗଲା କରୋନାର ମହାମାରୀ, ତା ଭିତରେ ଯେଉଁ ମହାନ ଆଡ଼ମ୍ବରରେ ରଥଯାତ୍ରା ହୁଏ ସେ ହେଇପାରିନଥିଲା। ସମସ୍ତ ଭକ୍ତଙ୍କ ଭିତରେ ଗୋଟେ ଦୁଃଖ ଥିଲା ଯେ ଆମେ ଠାକୁରଙ୍କ ପାଖରୁ ଦେଖିପାରିଲୁନି, ରଥ ଟାଣି ପାରିଲୁନି। ଆପଣ ହେଉଛନ୍ତି ତାଙ୍କର ଆଦ୍ୟ ସେବକ। ଏତେ ଯେଉଁ ଏ ମହାନ ପରମ୍ପରା, ଯେଉଁ ଆଡ଼ମ୍ବର ଆପଣଙ୍କ ନଜରରେ ବି ଆସିନଥିବ, ଲୋକ ବେଶୀ ଭିଡ଼ ହେଲେନି, ଆପଣଙ୍କୁ ବି ଦୁଃଖ ଲାଗିଲା ନା ନାହିଁ ଯେ ଭକ୍ତମାନେ ଦେଖିପାରିଲେ ନାହିଁ, ଏ ଯେଉଁ ଯାତ୍ରାର ମଜା ନେଇପାରିଲେ ନାହିଁ?
ସେଥିରେ ତ କୌଣସି ସନ୍ଦେହ ନୁହଁ, କାରଣ ରଥଯାତ୍ରାର ଯେଉଁ ଆନନ୍ଦ ଆସେ ଯେତେବେଳେ ବଡ଼ଦାଣ୍ଡରେ ଆମର ସମସ୍ତ ଭକ୍ତ ଭାଇ ଭଉଣୀମାନେ ଉପସ୍ଥିତ ରହି ମହାପ୍ରଭୁଙ୍କ ଦର୍ଶନ କରନ୍ତି, ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ କମ୍ପେ ଏବଂ ମହାପ୍ରଭୁଙ୍କ ରଥ ଟାଣନ୍ତି, ସେଇଥିରେ ହିଁ ବିଶେଷ ଆନନ୍ଦ ଥାଏ। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଯେଉଁ 2 ବର୍ଷ କୋଭିଡ଼ର ସମୟ ରହିଲା, ଭୟଙ୍କର ସମୟ 2020 2021, ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେଲା ନାହିଁ। ଯେତେବେଳେ ଭାରତର ଅନ୍ୟ ସମସ୍ତ ଦେବାଦେବୀ ପୀଠରେ ଯାତ୍ରା ବନ୍ଦ ହେଲା, ନିଷେଧ ହେଲା ଲକଡାଉନ୍ ପାଇଁ, ଶ୍ରୀକ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହେଲା। ଏଇଟା ଅତି ଆନନ୍ଦର ବିଷୟ। ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଯେମିତି ପାଳିତ ହେଇ ଆସୁଅଛି ପରମ୍ପରା ଅନୁସାରେ, ରଥଯାତ୍ରାରେ 2020 2021ରେ ସମସ୍ତ ନୀତିକାନ୍ତି ପାଳନ ହେଲା, ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଲା ଏବଂ ଭାଇ ଭଉଣୀମାନେ ସମଗ୍ର ବିଶ୍ୱରେ ଆପଣଙ୍କର ମିଡ଼ିଆ ଚ୍ୟାନେଲ ଟିଭି ମାଧ୍ୟମରେ ଦର୍ଶନ କଲେ।
ମହାରାଜ, ଏଇ ଯେଉଁ 9 ଦିନ, ଏ 9 ଦିନରେ ଆପଣ ତ ସବୁବେଳେ ହେଉଛନ୍ତି ଠାକୁର ରାଜା, କିନ୍ତୁ 9 ଦିନରେ ଗୁରୁତ୍ୱ ବଢ଼ିଯାଏ। ଆପଣଙ୍କର ଚାଲିଚଳନ, ଆପଣଙ୍କର ବେଶଭୂଷା ଦେଖିବା ପାଇଁ ସମଗ୍ର ଓଡ଼ିଶା ଅନେଇ ବସିଥାଏ। ସେଇ ଅଧିକ ସମ୍ମାନ ଲାଗେ ଯେମିତି ସ୍ୱତନ୍ତ୍ର ଜଗନ୍ନାଥ ହୁଏତ ଆପଣଙ୍କ ଭିତରକୁ ଆସିଯାଇଛନ୍ତି ଲୋକ ଭାବନ୍ତି, ଏବଂ ସେଇଥିପାଇଁ ଆମେ ସମସ୍ତେ କୁହନ୍ତି ଇଏ ହେଉଛନ୍ତି ଠାକୁର ରାଜା, ଆମେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଘରେ ଆପଣଙ୍କୁ କେମିତି ଦେଖନ୍ତି ସେ ସମୟରେ?
ଆମର ସଦାବେଳେ ଭାବନା ଥାଏ ଯେ ଆପଣଙ୍କର ଆଉ ଆମ ଭିତରେ କୌଣସି ପାର୍ଥକ୍ୟ ନାହିଁ। ବର୍ତ୍ତମାନ ଆମେ ସ୍ୱାଧୀନ ଭାରତରେ ଅଛୁ, ଗଣତାନ୍ତ୍ରିକ ପଦ୍ଧତିରେ ଅଛୁ। ଆପଣ ଯେମିତି ଭାରତର ନାଗରିକ, ଗଜପତି ବି ସେମିତି ଭାରତୀୟ ନାଗରିକ। ଏତିକି ରହୁଛି, ଆପଣଙ୍କର ଆପଣଙ୍କ ଦାୟିତ୍ୱ ତୁଲାଉଛନ୍ତି, ଆଉ ଏ ସେବକ ମହାପ୍ରଭୁଙ୍କ ପରମ୍ପରାରେ ଆଦ୍ୟ ସେବକର ଦାୟିତ୍ୱ ତୁଲାଉଛି, ଏତିକି ମାତ୍ର ପାର୍ଥକ୍ୟ। କିନ୍ତୁ ଆପଣଙ୍କ ଆଉ ଆମ ଭିତରେ କୌଣସି ପାର୍ଥକ୍ୟ ନାହିଁ।
ଏଇ କିଛି ଦିନ ଭିତରେ ଦେଖିବେ ଅନେକ ବିବାଦ ବି ହେଇଯାଇଛି ଯେ ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇକି ଡେଭଲପମେଣ୍ଟ ହେବ, ସମସ୍ତଙ୍କର ଗୋଟେ ସ୍ୱପ୍ନ ଯେ ହଁ ଭଲ ଦେଖାଯିବା ଦରକାର, ଆମ ପୁରୀ ସୁନ୍ଦର ଦେଖାଯିବା ଦରକାର, କାରଣ ସମସ୍ତଙ୍କର ଅଧିକାର, କୌଣସି ଲୋକ କହିପାରେ ନାହିଁ ଯେ ପୁରୀଟା ମୋର ବୋଲି। ସମଗ୍ର ବିଶ୍ୱ ଲୋକ କୁହନ୍ତି ପୁରୀ ହେଉଛି ଆମର ଜଗନ୍ନାଥଙ୍କର ଧାମ। ଏ ଯେଉଁ କିଛି ଦିନ ବିବାଦ ଚାଲିଲା, ସରକାର ନିଜ ପକ୍ଷ ରଖୁଛନ୍ତି, ବିରୋଧୀ ନିଜ ପକ୍ଷ ରଖୁଛନ୍ତି, ଆପଣଙ୍କ ମତରେ କେଉଁମାନେ ଯୁକ୍ତିସଙ୍ଗତ କଥା କ'ଣ ହେଇପାରେ, ସାଧାରଣ ଲୋକଙ୍କୁ ଜାଣିବା ଆବଶ୍ୟକ?
ଏଇଥିରେ ମୋର ଭାବନାରେ କୌଣସି ସେଇଭଳିଆ ବିବାଦର ଆବଶ୍ୟକତା ହିଁ ନଥିଲା, କାରଣ କଥାବାର୍ତ୍ତା ଚାଲିଥିଲା ଦୁଇ ସରକାରଙ୍କ ମଝିରେ, ଗୋଟେ ପଟେ ରାଜ୍ୟ ସରକାର ଆଉ ରାଜ୍ୟ ସରକାର ଅଧୀନରେ ଶ୍ରୀ ଜଗନ୍ନାଥ ପରିଚାଳନା ସମିତି, ମନ୍ଦିର ପରିଚାଳନା ସମିତି, ଯେଉଁଟା ହେଉଛି ଗୋଟେ ଷ୍ଟାଚ୍ୟୁଟରୀ ବଡି, ଆଉ ଅନ୍ୟପଟରେ କେନ୍ଦ୍ର ସରକାର ମିନିଷ୍ଟ୍ରି ଅଫ୍ କଲଚର ଆଉ ସେଇ ଅନୁଷ୍ଠାନ ଅଧୀନରେ ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟି ଆଉ ASI, ୟାଙ୍କ ଭିତରେ କଥାବାର୍ତ୍ତା ହେଇକି ଜିନିଷଟା ସମାଧାନ ହେଇଥାନ୍ତା। ଦୁଇ ସରକାର ମଧ୍ୟରେ ଯେଉଁ ଚର୍ଚ୍ଚାର ବିଷୟ ଥିଲା, ସେଇଟା ହେଉଛି କେବଳ ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟରକୁ ନେଇକି, ଯେଉଁଟା ଗୋଟେ ବଡ଼ ନିର୍ମାଣ ଏଇ ପରିକ୍ରମା ପ୍ରକଳ୍ପ ଭିତରେ ଥିଲା। ଏ ଗୋଟିଏ ନିର୍ମାଣ ଯେଉଁଟାକି ଗୋଟେ ବିଶାଳ ନିର୍ମାଣ ଥିଲା, ଯେଉଁଟା ଅଧା ଆମର 100 ମିଟର ଭିତରେ ଅର୍ଥାତ୍ ପ୍ରୋହିବିଟେଡ଼ ଜୋନ୍ ଭିତରେ ପଡ଼ୁଥିଲା, ଆଉ ଅଧା 100 ମିଟର ବାହାରେ ଅର୍ଥାତ୍ ରେଗୁଲେଟେଡ଼ ଜୋନ୍ରେ ପଡ଼ୁଥିଲା। ତେଣୁ ଉଭୟ ସରକାରଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା, ସେମାନେ ନିଷ୍ପତ୍ତି ନେଇଥାନ୍ତେ। ଆଉ ଯେମିତି ସେ ପରବର୍ତ୍ତୀ ସମୟରେ ହେଲା ଯେ ସେଠି ନ କଲେ ଭଲ, ଆଉ ସେଠୁ ଘୁଞ୍ଚେଇକି ଆମ 100 ମିଟର ବାହାରେ ଉପଯୁକ୍ତ ସ୍ଥାନରେ ସେଇଟା ନିର୍ମାଣ ହଉ, ସେୟା ନିଷ୍ପତ୍ତି ହେଲା। ତେଣୁ ଆମେ ଉଭୟ ସରକାରଙ୍କୁ ଛାଡ଼ି ଦେଇଥାନ୍ତୁ, ସେମାନେ ସବୁଆଡ଼ୁ ଚିନ୍ତା କରିକି, ସବୁ ଆଇନ ତର୍ଜମା କରିକି ଆଉ ସମସ୍ତଙ୍କର ସୁବିଧା, ଭକ୍ତଙ୍କର ସୁବିଧା, ଶ୍ରୀମନ୍ଦିରର ସୁରକ୍ଷା ସବୁ ଦୃଷ୍ଟିକୁ ଦେଖିକି ସରକାରମାନେ ନିଷ୍ପତ୍ତି ନେଇଥାନ୍ତେ। ସେଥିରେ ଆମେ ତାକୁ ଗୋଟେ ବିବାଦୀୟ ସ୍ତରକୁ ନେବାଟା ଉଚିତ ହେଲା ନାହିଁ କି ଆବଶ୍ୟକତା ବି ନଥିଲା।
ଅନେକ ଲୋକ କୁହନ୍ତି ଯେ ବହୁ ଆବାହମାନ କାଳରୁ ଆମେମାନେ ମନ୍ଦିର ଆସୁଛନ୍ତି, କେତେବେଳେ ଆମ ଭିତରେ ଯେତେବେଳେ ଯାଆନ୍ତି ଜଗନ୍ନାଥଙ୍କୁ ଦେଖିଲା ପରେ ଆମେ ସବୁକିଛି ଭୁଲି ଯାଆନ୍ତି, ଭୋକ ବି ଭୁଲି ଯାଆନ୍ତି। କିନ୍ତୁ ଏଠି ଅନେକ ଲୋକଙ୍କର ପ୍ରଶ୍ନ ଯେ ଇମୋସନାଲି ସେମାନେ ଜଡ଼ିତ ଜଗନ୍ନାଥ ଧାମ ସହିତ, ମନ୍ଦିର ଜାଗାରେ ମଠ ଥିବ, ସେମାନେ ରହୁଥିଲେ, ତାକୁ ଯଦି ଭାଙ୍ଗି ଟଏଲେଟ୍ ତିଆରି କରାଯାଏ, ଇଏ ଗୋଟେ ବଡ଼ ପ୍ରସଙ୍ଗ ଉଠାଗଲା ଯେ ଆବଶ୍ୟକତା ବି ଅଛି, କାରଣ ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ସବୁକିର ଆବଶ୍ୟକତା ଅଛି, ଅନେକ ସୁବିଧା ଦେବା ଦରକାର। କିନ୍ତୁ ଲୋକଙ୍କର ଇଏ ଯେ ନାହିଁ, ଇଏ ଯେହେତୁ ଜଗନ୍ନାଥଙ୍କର ଧାମ, ଏଠି ଆମେ ଜଗନ୍ନାଥଙ୍କୁ ଦେଖୁ, କେହି ଚିନ୍ତା କରନ୍ତିନି ପରିସ୍ରା ପଡ଼ିଯିବେ, ଟଏଲେଟ୍ କ'ଣ ଅଛି। କିନ୍ତୁ ତାପରେ ବି ଏ କଥା ଉଠିଲା। ଆପଣଙ୍କୁ କ'ଣ ଲାଗେ ଯେ ବାସ୍ତବରେ ଏଇଟା କେତେ ଦୂର ଠିକ୍ ଯୋଉ ଚର୍ଚ୍ଚା ଚାଲିଲା?
ଦେଖନ୍ତୁ, ଭିନ୍ନ ଭିନ୍ନ ଲୋକ ଅଛନ୍ତି, ଭିନ୍ନ ଭିନ୍ନ କଥା କହିବେ, କିନ୍ତୁ ଆମକୁ ଦେଖିବାକୁ ହେବ ଶ୍ରୀମନ୍ଦିର ପାଇଁ ଆଉ ମହାପ୍ରଭୁଙ୍କ ପାଇଁ ଆଉ ମହାପ୍ରଭୁଙ୍କର ଭକ୍ତ ପାଇଁ କେଉଁଟା ଉତ୍ତମ। ଯେଉଁ ପରିସ୍ଥିତି ଆଗରୁ ଥିଲା ସେଇଟା ଆଦୌ ଉତ୍ତମ ନଥିଲା। ପ୍ରଥମ ହେଉଛି ଶ୍ରୀମନ୍ଦିର ସୁରକ୍ଷିତ ନଥିଲା, ଯାହା ଆମର ଜଷ୍ଟିସ୍ BP Das commission ସେମାନେ 2016ରେ ତାଙ୍କର ଆଲୋଚନା ଆରମ୍ଭ କଲେ। ସେ ଏନକ୍ୱାରି କଲେ ଶ୍ରୀମନ୍ଦିରର ବିଭିନ୍ନ ସଂସ୍କାରମୂଳକ କ'ଣ ପଦକ୍ଷେପ ନେଇହେବ, ଏବଂ ଇଣ୍ଟରିମ୍ ରିପୋର୍ଟରେ ଗୋଟେ ରିପୋର୍ଟରେ ସେମାନେ ପୁରା ଶ୍ରୀମନ୍ଦିର ସୁରକ୍ଷା ଉପରେ ସେମାନେ ଫୋକସ୍ କଲେ ଏବଂ ବିଭିନ୍ନ ସବୁ ଏକ୍ସପର୍ଟସମାନଙ୍କୁ, ସିକ୍ୟୁରିଟି ଅଫିସର୍ସମାନଙ୍କୁ ମାନଙ୍କ ସହିତ ଆଲୋଚନା କରିକି ସେମାନେ କହିଲେ ଯେ ଏଇଭଳିଆ ଆମକୁ 75 ମିଟର ଖୋଲା ଜାଗା ଦରକାର, ନହେଲେ ଶ୍ରୀମନ୍ଦିର ପ୍ରତି ବିପଦ, ଟେରରିଷ୍ଟ ଆଟାକ୍ ହଉ ବା ଫାୟାର ବ୍ରେକ୍ଆଉଟ୍ ହଉ ବା ଯେକୌଣସି ସେମିତି ପରିସ୍ଥିତି ଉପୁଜିଲେ ସେଠି ପହଞ୍ଚି ହେବ ନାହିଁ। କାରଣ ଶ୍ରୀମନ୍ଦିର ବାହାରେ ଯେଉଁ ରାସ୍ତା ଥିଲା ଆମର ମେଘନାଦ ପାଚେରୀ ବାହାରେ ଅତି ସଂକୀର୍ଣ୍ଣ ଏବଂ ଏମିତି ସେଠି ଜନଗହଳି ଆଉ ଟ୍ରାଫିକ୍ର ଭିଡ଼ ଥିଲା ଯେ ସେଠି କୌଣସି ଗାଡ଼ି ପହଞ୍ଚି ପାରିବ ନାହିଁ। ତାପରେ ଚାରିପଟେ ଯେଉଁ କୋଠାବାଡ଼ି ଥିଲେ ସେଇଟା ବି ଗୋଟେ ବିପଦ ସୃଷ୍ଟି କରୁଥିଲା ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି। ଆଉ ପୂର୍ବ ପଟେ ଯେଉଁଟା ହେଉଛି ବଡ଼ଦାଣ୍ଡ ପଟ, ସେଠି ରଥଯାତ୍ରାରେ ଯେମିତି ଭିଡ଼ ବଢ଼ି ଚାଲିଲା ବିଗତ 10-20 ବର୍ଷ ଭିତରେ, ରଥ ତିନୋଟି ରହିଲା ପରେ ସେଠି ଜାଗା ବେଶୀ ନ ରହୁନଥିଲା ଏବଂ ଷ୍ଟାମ୍ପିଡ୍ ବି ହେଇକି ଲୋକମାନେ ସେଠି ମରିଛନ୍ତି ମଧ୍ୟ। ଆଉ ବଡ଼ଠାକୁରଙ୍କ ରଥ ଯେତେବେଳେ ସେଠୁ ବାହାରେ ଆପଣଙ୍କର ବଡ଼ ଆଖଡ଼ା ମଠ ଆଡ଼କୁ ଯାଇକି ସେଠି ମାଡ଼ିକି ରହିଯାଏ। ତେଣୁ ଏସବୁ ଦୃଷ୍ଟିରୁ ଜାଗା ପ୍ରଶସ୍ତ କରିବାର, ଖୋଲିବାର ନିହାତି ଦରକାର ଥିଲା ଏବଂ ଏହାଦ୍ୱାରା ଶ୍ରୀମନ୍ଦିର ସୁରକ୍ଷିତ ରହିବ। ଆମର ଏନସିଏଣ୍ଟ ମନୁମେଣ୍ଟସ୍ ଆକ୍ଟ କହୁଛି ଯେ ଏଇଭଳିଆ ପ୍ରାଚୀନ ପୀଠର 100 ମିଟର ଭିତରେ କୌଣସି ନିର୍ମାଣ ରହିବା କଥା ନୁହଁ। କିନ୍ତୁ 100 ବର୍ଷ ହେବ କି 150 ବର୍ଷ ହେବ କି ତାଠୁ ଉର୍ଦ୍ଧ୍ୱ ହେବ, ଶ୍ରୀମନ୍ଦିରରୁ ମେଘନାଦ ପାଚେରୀରୁ 15 ମିଟର ଦୂରରେ ତିନି ସାଇଡ଼ରେ ବିଶାଳ ବସ୍ତି ନିର୍ମାଣ ହେଇସାରିଥିଲା, 2 ମହଲା 3 ମହଲା କୋଠା। ଏଇଟା ଆମର ନ୍ୟାସନାଲ୍ ମନୁମେଣ୍ଟସ୍ ଏନସିଏଣ୍ଟ ମନୁମେଣ୍ଟସ୍ ଆକ୍ଟର ବିପରୀତ ପରିସ୍ଥିତି। ତେଣୁ 75 ମିଟର ବର୍ତ୍ତମାନ ସେଇଟା ସଫା ହେଇଗଲା, ଯେଉଁଟାକି ଆମର ଏନସିଏଣ୍ଟ ମନୁମେଣ୍ଟସ୍ ଆକ୍ଟର ଯେଉଁ ଉଦ୍ଦେଶ୍ୟ ଅଛି କିଛି ମାତ୍ରାରେ ସଫଳ ହେଲା।
ଏବଂ ଇଏ ଯେଉଁ ସଫା ହେଲା, ଏଥିରେ ବିଶେଷ କରି 40-55 ମିଟର ପର୍ଯ୍ୟନ୍ତ ମୁଖ୍ୟତଃ ରହୁଛି ଭକ୍ତମାନଙ୍କର ପରିକ୍ରମାର ବ୍ୟବସ୍ଥା। ସେଠି କୌଣସି ମଟର ଗାଡ଼ି ନାହିଁ, ସୁବିଧାରେ ଭକ୍ତମାନେ ପରିକ୍ରମା କରିପାରିବେ, ଦେବାଦେବୀମାନଙ୍କର ବି ପରିକ୍ରମା ହେଇପାରିବ, ଲ୍ୟାଣ୍ଡସ୍କେପ୍ ଗାର୍ଡ଼େନ୍ ରହୁଛି। ଆଉ ମେଘନାଦ ପାଚେରୀରୁ 40 ମିଟର ଦୂରରେ ସେଠି ଟଏଲେଟ୍, କ୍ଲୋକ୍ ରୁମ୍ ଫେସିଲିଟି, ବସିବା ପାଇଁ ସୁବିଧା ଆଉ ଇଲେକ୍ଟ୍ରିକାଲ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ରହୁଛି, ଯେଉଁଟାକି ଅନରେବୁଲ୍ ସୁପ୍ରିମକୋର୍ଟ 2019ରେ ସେମାନେ ତାଙ୍କର ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା ଏଇ ପ୍ରକଳ୍ପ ପାଇଁ, ସେମାନେ ତାଙ୍କର ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆକୁ ପଠାଇଲେ, ଏମ୍ଆଇକ୍ୟୁସ୍କୁ ପଠାଇଲେ। ସେମାନେ ଅନୁଧ୍ୟାନ କଲେ ଏ କାମଟା ଠିକ୍ ହେଉଛି କି ନାହିଁ। ଆଉ ସେମାନେ କହିଲେ ନା, ଏଇଟା ହେବା କଥା, ନିହାତି ହେବା କଥା, ଆଉ cloak room facility, toilet facility ଇତ୍ୟାଦି କର ବୋଲି ସରକାରଙ୍କୁ କହିଲେ। ତେଣୁ ଏଇ ଯୋଜନାଟା ଏମିତି କରିବା ପାଇଁ ତ ବହୁତ ଆଗରୁ ଶ୍ରୀମନ୍ଦିର ପରିଚାଳନା ସମିତି ବି ଚିନ୍ତା କରିଥିଲା, ସରକାର ବି ଚିନ୍ତା କରୁଥିଲେ। କିନ୍ତୁ ଆମେ ବାସ୍ତବରେ ଯଦି ମୋତେ ପଚାରିବେ ବ୍ୟକ୍ତିଗତ ଭାବରେ, 4 ବର୍ଷ ପୂର୍ବେ ଏଇ ପ୍ରକଳ୍ପ ଆନାଉନ୍ସ ହେଲା 2019ରେ, ତା ପୂର୍ବରୁ ଆମେ ସ୍ୱପ୍ନରେ ବି ଭାବିନଥିଲୁ ଯେ 75 ମିଟର ମେଘନାଦ ପାଚେରୀ ଚାରିକଡ଼ ଖାଲି ହେଇପାରିବ ବୋଲି, କାରଣ ସେଠି କୋଠାବାଡ଼ି କରିକି ଲୋକମାନେ ଶହ ଶହ ବର୍ଷ ରହିଲେଣି। ତେଣୁ ଏଇଟା ଯେଉଁ ହେଲା ନିତ୍ୟାନ୍ତ ଆବଶ୍ୟକ ଶ୍ରୀମନ୍ଦିରର ସୁରକ୍ଷା ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ, ଆଉ ଜାଗାଟାକୁ ଅତି ସୁନ୍ଦର କରିବା ପାଇଁ, ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରର ପୀଠ ଭାବରେ ଉଦ୍ଭାସିତ କରିବା ପାଇଁ। ତେଣୁ ଏହାର ନିଶ୍ଚିତ ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ଯୋଜନାଟି ହେଲା, ଏଥିରେ ଯେଉଁ ମୁଖ୍ୟ ଆର୍କିଟେକ୍ଟ ଫର୍ମ ଥିଲେ ଭୂମିପୁତ୍ର ଆର୍କିଟେକ୍ଚର ବାଙ୍ଗାଲୋର, ସେ ବିଭିନ୍ନ ଏକ୍ସପର୍ଟସ୍ ମାନଙ୍କୁ ନିଯୁକ୍ତି କରିକି 1.5 ବର୍ଷ ପୁରା ୟା ଉପରେ ସର୍ଭେ ଆଉ ବିଭିନ୍ନ ପ୍ରକାର ପ୍ଲାନିଂ କରିକି ତାର ଡିଜାଇନ୍ କଲେ। ଆଉ ସେ ଡିଜାଇନଟା ପ୍ରଥମରେ ଯେଉଁଟା ହେଲା ସେଇଟା ସନ୍ତୋଷଜନକ ହେଲା ନାହିଁ, କାରଣ ଆମେ ସମସ୍ତେ ଭାବିଲୁ ମନ୍ଦିର ପ୍ରତି ବିପଦ ଅଛି। ବିଭିନ୍ନ ସବୁ ଏକ୍ସପର୍ଟସ୍ ମାନେ ପୁଣି ତାକୁ ପରିବର୍ତ୍ତନ କଲେ ବିଭିନ୍ନ ସମୟରେ। 2020 ମାସ ବର୍ଷଟା ପୁରା ସେ ପ୍ଲାନ୍ର ବିଭିନ୍ନ ସମୟରେ ପରିବର୍ତ୍ତନ ହେଇ ଚାଲିଲା। ଶେଷରେ ଯେଉଁ ପ୍ଲାନ୍ଟା ହେଲା 2021 ଆରମ୍ଭରେ, ସେଥିରେ ସମସ୍ତେ ସନ୍ତୁଷ୍ଟ ହେଲେ, ଶ୍ରୀମନ୍ଦିର ପରିଚାଳନା ସମିତି ଆଉ ସମସ୍ତେ, ସରକାର ମଧ୍ୟ। ଶ୍ରୀମନ୍ଦିର ପରିଚାଳନା ସମିତି ଅନୁମୋଦନ କଲେ, ସରକାର ଅନୁମୋଦନ କଲେ ଏବଂ ଆମର ଆସେମ୍ବଲି, ବିଧାନସଭା, ଓଡ଼ିଶା ବିଧାନସଭାରେ ବି ତା ଗୃହୀତ ହେଲା। ଯେଉଁ ପ୍ଲାନ୍ଟା ହେଲା ସେଇଟା ଆମ ସମସ୍ତଙ୍କ ମତରେ ଅତି ଉତ୍ତମ। କେବଳ ଗୋଟିଏ ଯେଉଁଟା ଚର୍ଚ୍ଚା ହେଉଥିଲା ଉଭୟ ସରକାରଙ୍କ ଭିତରେ, ସେଇଟା ହେଉଛି ରିସେପସନ୍ ସେଣ୍ଟରକୁ ନେଇକି। ସେଇଟା ସେଠି ହେବ କି ନ ହେବ ସେଇଟା ଝୁଲିକି ରହିଗଲା, କାରଣ 2021 ଜୁଲାଇରେ ଶ୍ରୀମନ୍ଦିର ପ୍ରଶାସନ ବା ପରିଚାଳନା ସମିତି ଆବେଦନ କଲେ ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟିକୁ ପରମିସନ୍ ପାଇଁ। ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟି ପରମିସନ୍ ଦେଇଦେଲା ଆପଣଙ୍କର ଏଇ ଯେଉଁ କ୍ଲୋକ୍ ରୁମ୍ ଆଉ ଟଏଲେଟ୍ ଇତ୍ୟାଦି କରିବା ପାଇଁ। କିନ୍ତୁ ଏଇ ବିଷୟରେ ସେ ପ୍ରଶ୍ନ ପଚାରିଲେ ଶ୍ରୀମନ୍ଦିର ପ୍ରଶାସନକୁ ଯେ ଏଇଟା କାହିଁକି କରୁଛନ୍ତି, କ'ଣ ଦରକାର ଅଛି ୟାର, ଆମକୁ ବୁଝାନ୍ତୁ, ନହେଲେ ଆପଣ ୟାକୁ ଘୁଞ୍ଚେଇ ଦିଅନ୍ତୁ 100 ମିଟର ବାହାରକୁ। ତେଣୁ ଉଭୟ ସଂସ୍ଥା ଭିତରେ କଥାବାର୍ତ୍ତା ଚାଲିଥିଲା ଯେତେବେଳେ ଏ ବିବାଦ ଆରମ୍ଭ ହେଇଗଲା। ତେଣୁ ବିବାଦ ନ ହେଇଥିଲେ ଭଲ ହେଇଥାନ୍ତା। ଉଭୟ ସଂସ୍ଥା ସେମାନେ ଦୁଇ ସରକାରଙ୍କର ଅନୁଷ୍ଠାନ, ଆଉ ଆଇନ ଭିତରେ ସେମାନେ ସବୁ ଜିନିଷ ଦେଖୁଛନ୍ତି। ତେଣୁ ତାଙ୍କ ଉପରେ ଆମେ ଛାଡ଼ି ଦେଇଥାନ୍ତୁ, ତାଙ୍କ ଉପରେ ଆମେ ବିଶ୍ୱାସ କରିକି ସେମାନେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ପାଳନ କରିଥାନ୍ତୁ। ସେୟା ହିଁ ଶେଷରେ ହେଲା। ତେଣୁ ଏ ବିବାଦର କୌଣସି ଆବଶ୍ୟକତା ହିଁ ନଥିଲା।
ପ୍ରତ୍ୟେକ ଓଡ଼ିଆ ହିସାବରେ ଯିଏ ଜଗନ୍ନାଥଙ୍କୁ ଭଲ ପାଏ, ସେ ଯେତେବେଳେ ମନ୍ଦିର ଯାଏ ସେ ଭାବିଥାଏ, ସେ ଖାଇ ନଥାଏ, ଆପଣ ଜାଣିଥିବେ ଯେ ମନ୍ଦିର ଭିତରେ ଯିବି ଅବଢ଼ା ଖାଇବି। କିନ୍ତୁ ପରିସ୍ଥିତି ଏମିତି ହେଇସାରିଛି, ଆ ଭିତରେ ଏତେ ରେଟ୍ ହେଇଯାଇଛି, ଅନେକ ଆଶା ରଖିକି ଆସିଥିବେ ଗରିବ ଲୋକଟେ, ସେ ଫେରି ଯାଉଛି। ଅନେକ ମନ୍ଦିରରେ ମାଗଣା ଭୋଜନ ବ୍ୟବସ୍ଥା ବି ଲୋକ କଲେଣି। ଆମେ ଏମିତି କିଛି କରିପାରିବା ନାହିଁ? ଆପଣ ଏମିତି ସଜେସନ୍ ଦେଇପାରିବେ ନାହିଁ ଯେ ନାଇଁ, ତାର ଗୋଟେ ରେଟ୍ ଫିକ୍ସ କରିଦିଅ ଯେ ଗରିବ ଲୋକଟେ ବି ଆସିଲେ ସିଏ ବି ଭଗବାନଙ୍କର ଯେଉଁ ପ୍ରସାଦରୁ ବଞ୍ଚିତ ନ ହଉ?
ମହାପ୍ରସାଦର ଦର ବିଷୟରେ ମ୍ୟାନେଜିଂ କମିଟି ଆଉ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ବାରମ୍ବାର ଆଲୋଚନା କରିକି ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ଦରଦାମ ସବୁ ବଢ଼ୁଛି। ଆପଣ ଯଦି ଦର ବିକ୍ରି ଦର କମେଇଦେବେ ତାହେଲେ ମହାପ୍ରସାଦ ପ୍ରସ୍ତୁତିରେ ଅସୁବିଧା ଆସିପାରେ। ତେଣୁ ସାମଗ୍ରୀକୁ ନେଇକି ଦର ସେମାନେ ସୁଆରମାନେ ରଖୁଛନ୍ତି, ଯେଉଁଟାକି ଶ୍ରୀମନ୍ଦିର ପ୍ରଶାସନ ଜଗୁଛି। କିନ୍ତୁ ଯେଉଁମାନେ ବିଶେଷ ତାଙ୍କର ଆର୍ଥିକ ସୁବିଧା ନାହିଁ, ସେଥିପାଇଁ ଆମର ଯୋଜନା ଆଗରୁ ଆମେ ଭାବିକି ରଖିଛୁ ଶ୍ରୀମନ୍ଦିର ପ୍ରଶାସନ ମ୍ୟାନେଜିଂ କମିଟି, ଆପଣଙ୍କର ଶ୍ରୀମନ୍ଦିର ନିକଟରେ ଗୋଟେ ଅନ୍ନକ୍ଷେତ୍ର ହେବ, ଯେଉଁଠି ହୁଏତ ଉତ୍ତର ପଟେ, ଯେଉଁଠି ଆମର ବର୍ତ୍ତମାନ ଉତ୍ତର ପାର୍ଶ୍ୱ ମନ୍ଦିର ମଠ ଅଛି, କାରଣ ସେଇଟା ଆପଣଙ୍କର ଆନନ୍ଦ ବଜାର ନିକଟରେ ଅଛି। ସେଠି ଭୋଜନର ବ୍ୟବସ୍ଥା, ମହାପ୍ରସାଦ ସେବନର ବ୍ୟବସ୍ଥା ହେବ। ଆଉ ଗୋଟେ କକ୍ଷରେ ଯିଏ ଆସିଲା ତାକୁ ବିନା କୌଣସି ମୂଲ୍ୟରେ ମହାପ୍ରସାଦ ଯେମିତି ଦିଆ ହେଇପାରିବ ଦିନଯାକ ଯେତେବେଳେ ମହାପ୍ରସାଦ ବାହାରୁଛନ୍ତି। ଆଉ ଗୋଟେ ସ୍ଥାନରେ ଉତ୍ତମ ଭାବରେ ଯେଉଁମାନେ ପଇସା ଦେଇକି କିଣିକି, ଯେମିତି ଅବିକା ସୁଆରମାନଙ୍କୁ ପଇସା ଦେଇକି ବରାଦ କରିକି କରୁଛନ୍ତି, ସେମିତି ସେମାନେ ଆଉ ଗୋଟେ କକ୍ଷରେ ଭଲକି ବସିକି ପ୍ରସାଦ ସେବନ କରିପାରିବେ। ଆଉ ଗୋଟେ ରହିବ ଏୟାର କଣ୍ଡିସନ କକ୍ଷ, ଯେଉଁଠି ଯେଉଁମାନେ ଆଉ ଟିକେ ଅଧିକ ପଇସା ଦେଇକି ଆଉ ଟିକେ ଅଧିକ ସୁବିଧା ପାଉଛନ୍ତି, ସେଭଳି ବ୍ୟବସ୍ଥା ହେବ। ଏଇଟା ଅନ୍ନକ୍ଷେତ୍ର ହେବ। ଯୋଜନା ଅଛି ଆମର ଉତ୍ତର ପାର୍ଶ୍ୱର ଯେଉଁ ଜାଗା, ସେଠି ମହନ୍ତ ମହାରାଜ ସାଙ୍ଗରେ ଆଲୋଚନା କରିକି ଏଇଟା କରିବା। କାରଣ ଆନନ୍ଦ ବଜାର ଯେଉଁଟା ଅଛି ସେଇଟା ବର୍ତ୍ତମାନ ଆଉ ମାନେ ସମ୍ଭାଳି ପାରୁନି, ଏତେ ଭକ୍ତମାନଙ୍କର ଯେଉଁ ବର୍ତ୍ତମାନ ପ୍ରବେଶ ହେଲାଣି ଶ୍ରୀମନ୍ଦିରକୁ, ସେ ଜାଗାଟା ସଂକୀର୍ଣ୍ଣ ପଡ଼ିଯାଉଛି।
ଗୋଟିଏ ଓଡ଼ିଆ ହିସାବରେ ମୋର ଅସ୍ତିତ୍ୱ କହିଲେ ମୁଁ ଜଗନ୍ନାଥକୁ ବୁଝେ, ମୋର ପରିଚୟ ଆଉ କିଛି ନାହିଁ। ପ୍ରତ୍ୟେକ ଓଡ଼ିଆ ସେୟା କରେ, ନିଜ ଘରେ ଯେତେବେଳେ ନଡ଼ିଆ ଗଛଟି ଲଗେ, ପ୍ରଥମ ନଡ଼ିଆ ସେ ଭଗବାନଙ୍କ ନାଁକୁ ସ୍ମରଣ କରିକି ରଖେ। ଯେତେବେଳେ ଆମେ ବିବାହ ଘର କରୁଛନ୍ତି, କାର୍ଡ଼ଟି ଆମେ ଜଗନ୍ନାଥଙ୍କ ନାଁରେ ଦେଉଛନ୍ତି। ଯେତେବେଳେ ଆମର ମୃତ୍ୟୁ ହେଉଛି, ଆମେ ନିର୍ମାଲ୍ୟତା ପାଣି ଦେଉଛେ, ଆମେ ଜାଣିଛନ୍ତି ଏଥିରେ ମୋକ୍ଷ ଅଛି ବୋଲି। କିନ୍ତୁ ପରିସ୍ଥିତି ଏମିତି ବଦଳି ସାରିଛି ଯେ ଲୋକ ଆଉ ଭଗବାନଙ୍କୁ ଭରସା କରୁନାହାନ୍ତି। ଯଦି ତାହା ହେଇନଥାନ୍ତା, ଜଣେ ଜଗନ୍ନାଥଙ୍କର ଚୁଲି ଯାଇକି ଭାଙ୍ଗି ଦେଇନଥାନ୍ତା। ଏଇ ଯେଉଁ ପରିସ୍ଥିତି ଆଉ ପରିବର୍ତ୍ତିତ ଯେଉଁ ସମୟ ଭିତରେ ମଣିଷ ଯେଉଁ ପରିବର୍ତ୍ତନ ହେଉଛି ଆଉ ନିଜକୁ ଆଧ୍ୟାତ୍ମିକ ବିଷୟକୁ ଯାଉନାହିଁ, ଜଣେ ଭଗବାନ ଆଉ ଜଣେ ଭଗବାନ, ଦୁଇ ଜଣଙ୍କର ଭଗବାନ କିଏ ବଡ଼ ତା ନେଇ ରକ୍ତପାତ ଚାଲିଛି। ତାପରେ ଆପଣ କ'ଣ କହିବେ?
ଇଏ ହେଉଛି ଆମର ସମାଜରେ ଆଧ୍ୟାତ୍ମିକତାର ଅଭାବ। ଏଇଟା ହେଉଛି ଗୋଟେ ସିଷ୍ଟମିକ୍ ଫେଲିୟର। ସେମିତି କୌଣସି ବ୍ୟକ୍ତିକୁ ଆପଣ ଦୋଷୀ କରିପାରିବେ ନାହିଁ। ପରିସ୍ଥିତି ଆଉ ପରିବେଶକୁ ନେଇକି ବ୍ୟକ୍ତି, ଆମେ ଛୋଟ ବୟସରୁ ଯେଉଁ ପରିବେଶରେ ଆମେ ବଡ଼ ହେଇ ଆସୁ, ଘରେ, ତାପରେ ଶିକ୍ଷାନୁଷ୍ଠାନରେ, ତା'ର ପ୍ରଭାବକୁ ନେଇକି ଆମର ଚରିତ୍ର ନିର୍ମାଣ ହୁଏ, ଆମର ଚିନ୍ତାଧାରା ବିକଶିତ ହୁଏ। ତେଣୁ ଏଇ ଯେଉଁ ପରିବେଶଟି ଆଧ୍ୟାତ୍ମିକ ଚେତନା ଜାଗରଣ ପାଇଁ ଅନୁକୂଳ ନୁହଁ, ଆମକୁ ପୂର୍ଣ୍ଣ ମାତ୍ରାରେ ସଂସାରୀ କରିଦେଉଛି ଆଉ ଭୌତିକବାଦୀ କରିଦେଉଛି। ସେଥିପାଇଁ ଏସବୁ ସମସ୍ୟା ଯାହା ଯାହା ଆପଣ କହିଲେ, ଇଏ ଏହାର ଏକମାତ୍ର କାରଣ, ମୂଳ କାରଣ ହେଉଛି ଆଧ୍ୟାତ୍ମିକତାର ଅଭାବ। ଆପଣ ଦେଖିବେ 100 ବର୍ଷ ପୂର୍ବେ ଆପଣଙ୍କର ଜେଜେବାପା, ତାଙ୍କ ବାପା, ସେମାନେ ତ ଏତେ ସ୍କୁଲ କଲେଜ ପାଠ ପଢ଼ିନଥିଲେ, କିନ୍ତୁ ତାଙ୍କର ଉତ୍ତମ ସଂସ୍କାର ଥିଲା, ଉତ୍ତମ ଆଚରଣ ଥିଲା, ଉତ୍ତମ ବ୍ୟବହାର ଥିଲା, ଉତ୍ତମ ଚିନ୍ତାଧାରା ଥିଲା। ଆପଣ ଯାହା କହୁଛନ୍ତି ସବୁଯାକ ମହାପ୍ରଭୁଙ୍କୁ ନେଇକି ତାଙ୍କର ଜୀବନଟା ଖଞ୍ଜା ହେଇଥିଲା ସ୍ୱତଃ। କିନ୍ତୁ ବର୍ତ୍ତମାନ ହେଉନାହିଁ। କାହିଁକି ନା ଆମେ ଯେଉଁଠି ବଢ଼ିଲୁ ସେଠି ଗୋଟେ ଅଲଗା ପରିବେଶ, ଆମ ସାଙ୍ଗସାଥିମାନଙ୍କର ଚିନ୍ତାଧାରା। ଆମେ ସ୍କୁଲକୁ ଗଲୁ, କଲେଜକୁ ଗଲୁ, ସେଠି ଆଧ୍ୟାତ୍ମିକତା ବୋଲି କିଛି ନାହିଁ, ଆଧ୍ୟାତ୍ମିକ ଶିକ୍ଷା ନାହିଁ। ଆଉ ବରଂ ଆମର ପିଲାମାନେ କହୁଛନ୍ତି ଯେ କ'ଣ ଆବଶ୍ୟକତା ଅଛି ୟାର, ଆମର ଜୀବନରେ ବର୍ତ୍ତମାନ ଏଇ ଶତାବ୍ଦୀରେ ଆଧୁନିକ ସମୟରେ ୟାର କ'ଣ ଆବଶ୍ୟକତା ଅଛି ଆଧ୍ୟାତ୍ମିକତାର, ଧର୍ମର, ଏସବୁ ପ୍ରଶ୍ନ କରୁଛନ୍ତି। ଏବଂ ସେମାନେ ସମ୍ପୂର୍ଣ୍ଣ ସଂସାରୀ ବସ୍ତୁବାଦୀ ହେଉଛନ୍ତି, ଯେମିତି ଆପଣଙ୍କର ବାହାର ଦେଶମାନଙ୍କରେ। କିନ୍ତୁ ଭାରତର ବିଶେଷତା ରହୁଛି ଏଇ ଆଧ୍ୟାତ୍ମିକ ଚେତନା, ଚିନ୍ତାଧାରା, ସାଧନା ଆଉ ଜ୍ଞାନ।
ମହାରାଜ, ଇସ୍କନକୁ ଯଦି ଆପଣ ଦେଖିବେ, ଗୋଟେ ଆନ୍ଦୋଳନ, କିନ୍ତୁ ଜଗନ୍ନାଥ ସଂସ୍କୃତି ଯେଉଁମାନେ ଆସୁଛନ୍ତି ପୁରୀ, ସେମାନେ ଯାଉଛନ୍ତି କେଉଁଠି ପ୍ରଚାର କରୁଛନ୍ତି। ଆମେ ଜଗନ୍ନାଥ ସଂସ୍କୃତିକୁ ସମଗ୍ର ବିଶ୍ୱରେ ଏଇଭଳି ଏକ ଆନ୍ଦୋଳନ ତିଆରି କରିପାରିବା ନାହିଁ କି ଯେ ସମସ୍ତେ ଜଗନ୍ନାଥମୟ ହେଇଯାଉ ଏ ଦୁନିଆଟା, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ପରସ୍ପରକୁ ଭଲ ପାଆନ୍ତୁ?
ମହାପ୍ରଭୁଙ୍କର ପରମ୍ପରା ଆଉ ପୁରୀରେ ସୀମିତ ରହିନାହିଁ, ଓଡ଼ିଶାରେ ସୀମିତ ହେଇକି ରହିନାହିଁ, ଭାରତରେ ବି ସୀମିତ ହେଇକି ରହିନାହିଁ। ଆପଣ ଯଦି ଦେଖିବେ, ଏ ବିଗତ 50 ବର୍ଷ ଭିତରେ ବିଶେଷ କରି ଅନେକ ଜାଗାରେ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆଉ ଯେଉଁଠି ଯେଉଁଠି ଆମର ଓଡ଼ିଆ ଭାଇ ଭଉଣୀମାନେ ଯାଉଛନ୍ତି, ରହୁଛନ୍ତି, କାମ କରୁଛନ୍ତି, ସେଠି ସେମାନେ ତାଙ୍କର ସଂଖ୍ୟା ବଢ଼ିଗଲେ ସେମାନେ ସେଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ଆମେ ଦେଖିବାକୁ ପାଉ ବିଶ୍ୱର ବିଭିନ୍ନ ସ୍ଥାନରେ। ଜଗନ୍ନାଥ ମହାପ୍ରଭୁଙ୍କର ପଥରେ, ଯେଉଁଟା ହେଉଛି ଆଧ୍ୟାତ୍ମିକ ପଥରେ, ଆମେ ନିଜକୁ କେତେ ଦୂର ପରିଚାଳିତ କରୁଛେ। ଗୋଟେ ହେଉଛି ମନ୍ଦିର ଏବଂ ଯାନିଯାତ୍ରା, ଆଉ ଗୋଟେ ହେଉଛି ଇଏ ବାହାର ଆଡ଼ମ୍ବର ସହିତ ବାହାରେ ଯାହା ଦୃଶ୍ୟ ତାଠୁ ପୃଥକ ବା ତାଠୁ ଅଧିକ ବା ତା ସହିତ ଆମର ଅନ୍ତରର ଜୀବନ କେମିତି ଚାଲିଛି। ତେଣୁ ଅନେକ ଜାଗାରେ ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ ଜଗନ୍ନାଥ ମନ୍ଦିର ପ୍ରାୟ ପ୍ରତ୍ୟେକ ଗାଁରେ ଅଛି, ସହରରେ ଅଛି, କିନ୍ତୁ ସେଠି କ'ଣ ସଦାବେଳେ ଶାନ୍ତି ରହୁଛି କି ମୈତ୍ରୀ ରହୁଛି କି ସଦ୍ଭାବନା ରହୁଛି? କାହିଁକି ରହୁନାହିଁ? ଆମେ ଆମର ପୂଜା ଘରକୁ ଗଲେ ମହାପ୍ରଭୁଙ୍କୁ ବା ଆମ ଠାକୁରଙ୍କୁ, କୃଷ୍ଣଙ୍କୁ ହଉ, ରାମଙ୍କୁ ହଉ କି ଗଣେଶଙ୍କୁ ହଉ ପ୍ରାର୍ଥନା କରୁ, କିନ୍ତୁ ସେଇଠୁ ବାହାରି ଆସିଲା ପରେ ଆମେ ପୁରା ସଂସାରୀ ହେଇଯାଉ। ଠାକୁର ରହିଲେ ତାଙ୍କ ଘରେ, ଆମେ ଗଲୁ ଆମର ସଂସାରକୁ। ଠିକ୍ ସେହିଭଳିଆ ରଥଯାତ୍ରାକୁ ଆମେ ଆସୁ, ଅତି ଭକ୍ତିର ସହିତ ଯୋଗଦାନ କରୁ, କିନ୍ତୁ ରଥଯାତ୍ରା ସରିଲା ପରେ ଆମେ ପୁଣି ଆମ ସଂସାର ଭିତରକୁ ଗଲୁ ଭାରି, ମହାପ୍ରଭୁ ତାଙ୍କ ସ୍ଥାନରେ ରହିଗଲେ। ତେଣୁ ଏଇଟା ଗୋଟେ ଆମର ଜୀବନରେ ଗୋଟେ ଦୁଇଟି କୋଠରୀ ଭଳିଆ ଆମର ଅନ୍ତରର ବ୍ୟକ୍ତିତ୍ୱକୁ କରିଦେଇଛି। କାହିଁକି ନା ଆମେ ଯେଉଁ ବଢ଼ି ଉଠିଲୁ ସେଇ ପରିବେଶ ଭିତରେ ବାସ୍ତବ ଆଧ୍ୟାତ୍ମିକ ସାଧନା ଆମର ଅନ୍ତରରେ ପ୍ରବେଶ କରିପାରି ନାହିଁ। ଆମ ଜୀବନଟା ଭକ୍ତି ଆଉ ଆଧ୍ୟାତ୍ମିକତା ସହିତ ଭରପୁର ହେଇପାରି ନାହିଁ।
ଆମ ଭିତରେ ଗୋଟେ ଅନୁଭୂତି ଥାଏ ସମସ୍ତଙ୍କ ଭିତରେ। ପ୍ରତ୍ୟେକ ଓଡ଼ିଆ ଯେତେବେଳେ ଜଗନ୍ନାଥଙ୍କୁ ନେଇ ତାର ଅନେକ ଅନୁଭୂତି, କିଛି ଅସୁବିଧା ଥିବ, ସେ ଅସୁବିଧା ଯେତେବେଳେ ସେ ଡାକିଥିବ ପ୍ରଭୁ ମୋତେ ଏଥିରୁ କେମିତି ମୁକୁଳେଇ ଦିଅ, ଏବଂ ସେ ଘଟଣା ସେ ସମସ୍ୟା ସମାଧାନ ହେଇଯାଇଛି ଯେତେବେଳେ ସେ ଜାଣିଛି ଯେ ପ୍ରଭୁ ମୋତେ କରିଛନ୍ତି। ମୋ ଜୀବନରେ ବି ସେମିତି ଆସିଛି, ମହାରାଜଙ୍କ ଜୀବନରେ ଆସିଛି ନା ନାହିଁ? କାରଣ ମହାରାଜ ତ ଠାକୁରଙ୍କର ଅତି ନିକଟତର।
ଆଚ୍ଛା, ଆପଣ ଠାକୁରଙ୍କୁ ମାଗିଲେ ଆପଣଙ୍କୁ ମିଳିଗଲା, ଠାକୁରଙ୍କ ଉପରେ ବିଶ୍ୱାସ ହେଇଗଲା। ଆଉ ଯଦି ମିଳିଲା ନାହିଁ, ବିଶ୍ୱାସ ଭଙ୍ଗ ହେଇଗଲା। ୟାକୁ କୁହନ୍ତି ଅନ୍ଧବିଶ୍ୱାସ। କିନ୍ତୁ ଆଧ୍ୟାତ୍ମିକତା ପଥରେ ଚାଲିଲେ, ଯେତେବେଳେ ଆଧ୍ୟାତ୍ମିକ ସାଧନା ହୁଏ, ତାହେଲେ କେବେ ହେଲେ ମହାପ୍ରଭୁଙ୍କ ପ୍ରତି ଅବିଶ୍ୱାସ ହୁଏ ନାହିଁ। କାରଣ ମହାପ୍ରଭୁ ଆପଣଙ୍କୁ ଦିଅନ୍ତି ଯାହା ଆପଣଙ୍କର ପାଇବାର ଆପଣଙ୍କର ଅଧିକାର। ଆପଣ ଇଚ୍ଛା କଲେ ସେଟା ନୁହଁ ଯେ ଆପଣ ସେଟା ପାଇବେ, କାରଣ ଆପଣ ସେଥିରେ ଅଧିକାରୀ ନ ହେଇପାରନ୍ତି, ଯେଉଁଟା ମହାପ୍ରଭୁ ଜାଣିଛନ୍ତି। ତେଣୁ ମହାପ୍ରଭୁଙ୍କ ଉପରେ ଯଦି ଆପଣ ବାସ୍ତବରେ ଆଧ୍ୟାତ୍ମିକତା ଭାବନାରେ ରହିବେ, ତାହେଲେ ଯାହା ଆସୁଛି ଆପଣଙ୍କର ଜିନିଷଟା ପାଇଲେ ବି ମହାପ୍ରଭୁଙ୍କ ପ୍ରସାଦ, ନ ପାଇଲେ ବି ମହାପ୍ରଭୁଙ୍କ ପ୍ରସାଦ। ତେଣୁ ଏଇ ଦୁଇଟିରେ ପାର୍ଥକ୍ୟ ରହୁଛି। ଗୋଟେ ହେଉଛି ଅନ୍ଧବିଶ୍ୱାସ, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ଚିନ୍ତାଧାରା, ଭାବନା ଆଉ ସେଇ ଦୃଢ଼ ବିଶ୍ୱାସ ଆଧ୍ୟାତ୍ମିକ ଜୀବନ ଉପରେ।
ଯେତେବେଳେ ଆମେ ନିଜ ଜୀବନକୁ ବଞ୍ଚି ଚାଲିଛନ୍ତି ସମସ୍ତେ, ଆମେ ଯେତେବେଳେ ଚିନ୍ତା କରୁଛନ୍ତି ଯେ କିଛି କରିବା ସମାଜ ପାଇଁ, ସେତେବେଳେ ଭଗବାନ ହେଉଛନ୍ତି ଆମର ସାହାରା। ଆମେ ଭଗବାନଙ୍କ ନାଁ ନେଇ ସମାଜ ପାଇଁ କିଛି କରୁଛନ୍ତି। ବର୍ତ୍ତମାନର ଯେଉଁ ପରିସ୍ଥିତି, ଏ ପରିସ୍ଥିତିରେ ଲୋକ ଯାହା ଆପଣ କହିଲେ ଯେ ଆଧ୍ୟାତ୍ମ ପ୍ରତି ଲୋକଙ୍କର ଧୀରେ ଧୀରେ କମି ଯାଉଛି। ମୁଁ ଯେତେବେଳେ ଛୋଟ ଥିଲି ମୋତେ ମୋ ପରିବାର ବୁଝାଉଥିଲେ ଜଗନ୍ନାଥ କ'ଣ, ଜଗନ୍ନାଥ ସଂସ୍କୃତି କ'ଣ। ଆପଣଙ୍କୁ ପିଲାଦିନେ ଯେତେବେଳେ ଆପଣ ଏମିତି ଜଗନ୍ନାଥଙ୍କ ପ୍ରତି ଆପଣ ଭକ୍ତି ସେମିତି ଆସିଗଲା ଯେହେତୁ ଆପଣ ଏ ଜାଗାରେ ଜନ୍ମ ହେଇଥିଲେ, ନା ପରିବାରରୁ ଆପଣଙ୍କୁ ବି କିଏ କୁହନ୍ତି ଯେ ଜଗନ୍ନାଥ ବିଷୟରେ କାହାଣୀ କହିଛନ୍ତି, ତାଙ୍କର ଆଲୌକିକ ଘଟଣା କହିଛନ୍ତି?
ଆମେ ଯେଉଁ ପରିବାରରେ ଜନ୍ମ ହେଲୁ ସେ ତ ସ୍ୱତଃ ମହାପ୍ରଭୁଙ୍କ ଶ୍ରୀମନ୍ଦିର ନିକଟ ଏବଂ ଆମର ପୁରୀ ନହର, ଯାହାକୁ ଶ୍ରୀନହର କରୁ, ସେଠି ବାରମ୍ବାର ପର୍ବପର୍ବାଣୀ ଉତ୍ସବ, ଶ୍ରୀମନ୍ଦିରରେ ବି ପର୍ବପର୍ବାଣୀ ଅନୁଷ୍ଠିତ ହୁଏ। ଏବଂ ସେଇ ପରିବେଶରେ ଆମେ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ଯେତେବେଳେ ଆମେ ଦାଖଲ ହେଲୁ, ସେତେ ପର୍ଯ୍ୟନ୍ତ ଆମେ ସେତେ 5-6 ବର୍ଷ ପର୍ଯ୍ୟନ୍ତ ଆମେ ଘରେ ଥିଲୁ, ଅତି ଛୋଟ ସମୟ। ସ୍କୁଲ ଗଲା ପରେ ଆମେ ତାପରେ ହଷ୍ଟେଲ ଜୀବନ ଆରମ୍ଭ ହେଲା। ସେଠି ଯାହା ମୁଁ କହିଲି, ସବୁ ଶିକ୍ଷା କିନ୍ତୁ ଆଧ୍ୟାତ୍ମିକ ଶିକ୍ଷା ନାହିଁ। ଆମର ସଂସ୍କୃତି ବିଷୟରେ କୌଣସି ସେଠି ଆଲୋଚନା ହିଁ ନାହିଁ କି ପାଠପଢ଼ା ବି ନାହିଁ। ତେଣୁ ଯେମିତି ଅନ୍ୟ ପିଲାମାନେ ସବୁ ସ୍କୁଲ କଲେଜରେ ପଢ଼ୁଛନ୍ତି ଆଉ ଜାଣୁଛନ୍ତି, ଆମେ ବି ସେମିତି ଆମେ ଆସ୍ତେ ଆସ୍ତେ ବଡ଼ ହେଲୁ। କିନ୍ତୁ ମହାପ୍ରଭୁଙ୍କ କୃପା ଯେ ଆମର ଜୀବନରେ ଦୁଇ ଜଣ ମହାପୁରୁଷଙ୍କର ସାନ୍ନିଧ୍ୟ ଆମେ ପାଇପାରିଲୁ। ଜଣେ ହେଉଛନ୍ତି ଆମ ଗୁରୁଦେବ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ, ଯିଏ ଦିବ୍ୟ ଜୀବନ ସଂଘର ପୂର୍ବ ଅଧ୍ୟକ୍ଷ ଥିଲେ, ପରମ ଗୁରୁ ସ୍ୱାମୀ ଶିବାନନ୍ଦଙ୍କର ଶିଷ୍ୟ, ପଟଶିଷ୍ୟ। ଆଉ ଦ୍ୱିତୀୟ ହେଉଛନ୍ତି ପୁଣି ସ୍ୱାମୀ ଶିବାନନ୍ଦଜୀଙ୍କର ଶିଷ୍ୟ ସ୍ୱାମୀ ଚିନ୍ମୟାନନ୍ଦ, ଯିଏ ତାଙ୍କର ନୂତନ ସଂସ୍ଥା କଲେ ଚିନ୍ମୟ ମିଶନ ବମ୍ବେରେ। ଇଏ ଦୁଇ ଅତି ଶ୍ରେଷ୍ଠ, ଅତି ଉଚ୍ଚ କୋଟିର ସନ୍ତଙ୍କର, ମହାପୁରୁଷଙ୍କର ସାନ୍ନିଧ୍ୟ ଲାଭ ଦ୍ୱାରା ଇଏ ପ୍ରାୟ 1980 ପାଖାପାଖି ଯେତେବେଳେ ଆମେ ଆମର ପାଠପଢ଼ା ସାରିଥିଲୁ ପ୍ରାୟ, ସେଥିରେ ଆମର ଜୀବନ ପରିବର୍ତ୍ତନ ହେଲା। ଗୁରୁ ଆଶ୍ରିତ ହେଲେ ହିଁ ବାସ୍ତବରେ ଯାହା ସମ୍ଭବ ପୂର୍ବରୁ ନ ହୋଇଥାଏ ତାହା ହେବାକୁ ଆରମ୍ଭ ହୁଏ ଏବଂ ଗୁରୁଙ୍କର ଦେଖାଇ ଦେଇଥିବା ପଥରେ ଶାସ୍ତ୍ରର ଅଧ୍ୟୟନ ଦ୍ୱାରା ପରିବର୍ତ୍ତନ ହେଲା, ଯାହାଦ୍ୱାରା ଆମେ ବାସ୍ତବରେ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେଇପାରିଲୁ।
ମୁଁ ଜଣେ ସାଧାରଣ ଲୋକଟେ, ମୁଁ ଯେତେବେଳେ ଇଚ୍ଛା କରୁଛି ପୁରୀ ପଳେଇ ଯାଉଛି, ମୁଁ ଯେତେବେଳେ ଇଚ୍ଛା କରୁଛି ଜଗନ୍ନାଥଙ୍କୁ ଯାଇ ଦେଖିଦେଇ ପାରୁଛି, ମୋର ଯେତେବେଳେ ଇଚ୍ଛା ହେଉଛି ମୁଁ ସେ ଯେଉଁ ବଡ଼ ଦାଣ୍ଡରେ ବସି ପାରୁଛି ଚେକା ମୁଠି ପାରିକି, କେତେବେଳେ ଯେତେବେଳେ ଅବଢ଼ା ଖାଇବାକୁ ଇଚ୍ଛା ହେଉଛି ମୁଁ ଯାଇକି ଆରାମରେ ଖାଇଦେଇ ଆସୁଛି। ଆପଣଙ୍କର ବି ଇଚ୍ଛା ହେଉଥିବ ଯେ ମୁଁ ବି ଏମିତି ଯାଆନ୍ତି, ଠାକୁରଙ୍କୁ ଦେଖନ୍ତି, ନିଜେ ସେ ମଣ୍ଡପରେ ବସି ଅବଢ଼ା ଖାଇଦେଇ ଆସନ୍ତି। କିନ୍ତୁ ସେ ହୁଏତ ଏମିତି ହେଇଥିବ ଯେ ଯେହେତୁ ଆପଣ ମହାରାଜ ଯାଇପାରୁନାହାନ୍ତି, ଇଏ ଅଫସୋସ ରହିଯାଇଛି ଯେ ଅନ୍ୟମାନଙ୍କ ଭଳି ହେଇଥିଲେ ମୁଁ ହୁଏତ ସେ ଜାଗାକୁ ପଳେଇ ଯାଆନ୍ତି, ସମସ୍ତ ସହିତ ମିଶନ୍ତି, ସମସ୍ତ ସହିତ ଆରାମରେ ଖାଇଦିଅନ୍ତି।
ବାସ୍ତବରେ ଏସବୁ ହେଉଛି ମାନସିକ ଏବଂ ବୌଦ୍ଧିକ ସ୍ତରର କଥା। ଅବିକା ତ ନୁହଁ, ଅନେକ ବର୍ଷ ଧରି ସେଇଭଳିଆ ଚିନ୍ତାଧାରା ଆମର ଆଦୌ ରହିଲା ନାହିଁ। ଯାହା ମୁଁ କହିଲି, ଗୁରୁ ଆଶ୍ରିତ ହେଲେ ଏବଂ ଆଧ୍ୟାତ୍ମିକ ପଥରେ ଆଗେଇଲେ ଏସବୁ ଛୋଟ ଛୋଟ କଥା ଆଉ ମନରେ ରୁହେ ନାହିଁ।
ଆସେ ନାହିଁ।
ଆପଣ ପୂର୍ଣ୍ଣତା ଆଡ଼କୁ ଗତି କରିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ଏସବୁ ଛୋଟ ଛୋଟ କଥା ବହୁତ ଦୂରରେ ରହିଯାଏ ବା ସେଟା ଆଉ ଦେଖା ଦିଏ ନାହିଁ।
ଅନେକ ଅନେକ ଧନ୍ୟବାଦ ମହାରାଜ। ଇଏ ଥିଲେ ପୁରୀ ଗଜପତି ମହାରାଜ ଶ୍ରୀ ଦିବ୍ୟ ସିଂହ ଦେବ। ଆପଣ ଶୁଣୁଥିଲେ ଅନେକ କିଛି କଥା ତାଙ୍କ ଯଦି ବୁଝିବା, ଯେଉଁ ମାର୍ମିକ କଥା ଗୁଡ଼ିକ କହିଲେ, ଯଦି ପ୍ରକୃତରେ ତାକୁ ଆମେ ଆମ ଜୀବନରେ ଉପଯୋଗ କରିପାରନ୍ତି ତାହେଲେ ଜୀବନ ଅତି ସୁନ୍ଦର ହେବ ଏବଂ ଜଗନ୍ନାଥଙ୍କ ଆଶ୍ରିତ ହୋଇପାରିଲେ ଆମେ ଅନ୍ତତଃ ଦୁନିଆର ସବୁଠୁ ସୁଖୀ ମଣିଷ ହୋଇପାରିବା। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।